ଏକ ଅଭିଯୋଗର ତଦନ୍ତ କରିବାକୁ ଯାଇଥିବା ନବରଙ୍ଗପୁର ଉପଜିଲ୍ଲାପାଳ ଏବଂ ତାଙ୍କ ସହକର୍ମୀଙ୍କୁ ମାଡ଼ ଅଭିଯୋଗ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ଗାଁର ଅଙ୍ଗନବାଡ଼ି କର୍ମୀ ଠିକ୍ ଭାବେ ହିତାଧିକାରୀଙ୍କୁ ଖାଦ୍ୟ ଦେଉନଥିବା ଅଭିଯୋଗର ତଦନ୍ତ ପାଇଁ ଉପଜିଲ୍ଲାପାଳ ଭାସ୍କର ରଇତ କିଛି ସରକାରୀ କର୍ମଚାରୀଙ୍କ ସହ ଝାଡ଼ବନ୍ଧଗୁଡ଼ା ଗାଁରେ ପହଞ୍ଚିଥିଲେ। କିଛି ଗାଁ ଲୋକ ଏହାକୁ ବିରୋଧ କରିବା ସହ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏମିତିକି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଦୁଇ ଜଣ ପୋଲିସ କର୍ମୀଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କୁ କେମିତି କିଛି ଲୋକ ମାଡ଼ ମାରିବାକୁ ସାହସ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ଗାଁରେ ଆମର ଅଧିକାର ମିଳୁନାହିଁ ବୋଲି କହିଥିବାରୁ ଆମର ହଜବେଣ୍ଡ ମାନେ ଝଗଡ଼ା କଲେ, କହିଲେ। କହିବା ତରଫରୁ ସବ୍ କଲେକ୍ଟର ଆଜ୍ଞା ହାତ ଉଠାଉଛନ୍ତି। ସମାଧାନ ନ କରିବା ପରିବର୍ତ୍ତେ ତାଙ୍କେ ହାତ ଉଠାଇଲେ। ହାତ ଉଠାଇବା କଥା କି ତା ପରିବର୍ତ୍ତେ ସେମାନେ ବି ଭେଣ୍ଡିଆ ପିଲା ରାଗ ଉଠିଗଲା, ସେମାନେ ବି ଗୋଟେ ଚାପୁଡ଼ ଦେଇଦେଲେ।
ଇଲେକ୍ସନ୍ ଯାଇଛି ବୋଲିକି ତାଙ୍କେ ଦୁଇଟା ୱାର୍ଡ଼ ମେମ୍ବରକୁ ଆଉ ମାଆମାନଙ୍କୁ ଡାକିକିରି ପଚାରୁଥିଲେ। ସେ ସମୟରେ କେତେ ଯୁବକ ଯାକ ସବୁ ଆସିକିରି ମୋତେ ସବୁ, ମୋତେ, ମୋ ହେଲ୍ପରକୁ, ସାର୍ଙ୍କୁ, CDPO madam ସମସ୍ତଙ୍କୁ ପେଲା ପେଲିକିରି ସାର୍ଙ୍କ ଉପରେ ହାତ ଉଠାଇଲେ।
ମିଟିଂ ସରିଲା ପରେ ସେ ତଦନ୍ତ ଚାଲି ରହୁଥିଲା। ସେହି ସମୟରେ କିଛି ଗାଁରେ କିଛି ଉତ୍ତ୍ୟକ୍ତ ଯୁବକ ଆସି ମଦ ପିଆ ପିଇ କରି ଆସି ପାଟିତୁଣ୍ଡ କରିଥିଲେ ଏବଂ ଯେଉଁ ଆମର ଷ୍ଟାଫ୍ ଥିଲେ ତାଙ୍କୁ ଜବରଦସ୍ତି ଆପଣମାନେ ଏନକ୍ୱାରି କରିବାକୁ ଆସିନାହାନ୍ତି, ଆପଣ ତାକୁ ସାହାଯ୍ୟ କରିବାକୁ ଆସିଛନ୍ତି, ସେଥିପାଇଁ ତ ଆମମାନଙ୍କୁ ସମସ୍ତେ ଭିତରେ ପକାଇ ତାଲା ପକାଇ ବୋଲି ଇଏ କରିଥିଲେ। ସେ ସମୟରେ ମୁଁ ଭିତରେ ମିଟିଂରେ ଆଲୋଚନା କରୁଥାଏ, ଆମର ଏଇ ଯେଉଁ ଏନକ୍ୱାରି କରୁଥାଏ, ସେ ସମୟରେ ସମସ୍ତଙ୍କୁ ଭିତରେ ପଶି ତାଲା ଦେବା ପାଇଁ ଚେଷ୍ଟା କଲେ। ସେ ସମୟରେ ବାହାରକୁ ଆସିଥିଲି, ତାଙ୍କୁ ପ୍ରତିରୋଧ କରିଥିଲି। ସେ ସମୟରେ ତାଙ୍କୁ ବି ମୁଁ କଲା ପରେ ସେ ଠେଲା ଫେଲା କରି ମୋତେ ଯେଉଁ ଆମର ସୁଶାନ୍ତ ବାରିକ ବୋଲି ପିଲାଟେ ଦୁଇ ଚାପୁଡ଼ା ପକାଇଥିଲେ, ତା ସହିତ ବି କିଛି ଲୋକ ମିଶି ମୋତେ ଠେଲା ଫେଲା କରିଥିଲେ।